ଆଜି ହ୍ୱାଇଟ୍ ସ୍ନେକ୍ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି। ମୁଭି ଷ୍ଟାର୍ଟ ହେବା ସହ ଆମକୁ ଦୁଇଟି ସାପ ଦେଖାଯାଆନ୍ତି। ଗୋଟେ ଧଳା ସାପ ଥିବା ବେଳେ ଅନ୍ୟଟି ଥିଲା ନୀଳ ରଙ୍ଗର। ଦୁଇଟି ଯାକ ସାପ ଦୁଇ ଭଉଣୀ ଅଟନ୍ତି। ତେବେ ଦେଖିବାକୁ ତ ଏମାନେ ବହୁତ ସୁନ୍ଦର, କିନ୍ତୁ ଏମାନଙ୍କ ବୟସ 1000 ବର୍ଷରୁ ଅଧିକ ଥିଲା। ଧଳା ସାପର ନାଁ ଥିଲା ସୁଜନ। ଦୁହିଁଙ୍କ ପାଖରେ ମଣିଷ ରୂପ ଧାରଣ କରିବାର ଶକ୍ତି ମଧ୍ୟ ଥିଲା। ଦିନେ ଏହି ଦୁଇ ସାପଙ୍କୁ ପାହାଡ଼ ଉପରେ ଜଣେ ଯୁବକ ଦେଖାଯାଏ, ଯାହାର ନାଁ ଥିଲା ଶ୍ୟାନ। ଶ୍ୟାନ ପାହାଡ଼ରେ ଥିବା ଫୁଲକୁ ଟେଷ୍ଟ କରୁଥିଲା। ତେଣୁ ଏ ଦୁଇ ସାପ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମଣିଷ କଣ ଫୁଲ ମଧ୍ୟ ଖାଆନ୍ତି? ପ୍ରକୃତରେ ଶ୍ୟାନ ସେଠାକୁ ନିଜ ସାଙ୍ଗମାନଙ୍କ ସହ ଜଡ଼ିବୁଟି ନେବାକୁ ଆସିଥିଲା। ଶ୍ୟାନ ଏକୁଟିଆ ପାହାଡ଼ ଦ୍ୱାରା ଆଗକୁ ବଢୁଥାଏ। ତେବେ ନୀଳ ସାପଟି ଯାଇ ପୁରା ତାକୁ ଡରାଇ ଦିଏ। ଡରିଯିବା କାରଣରୁ ଶ୍ୟାନର ହାତ ଖସିଯାଏ ଓ ନଦୀରେ ପଡ଼ିଯାଏ। ଏହା ଦେଖି ଧଳା ସାପ ମାନେ ସୁଜନକୁ ଦୟା ଲାଗେ, ଆଉ ସେ ମଣିଷ ରୂପ ଧାରଣ କରି ନଦୀକୁ ଯାଏ। ସେ ସିଆନକୁ ନିଶ୍ୱାସ ନେବାକୁ ପବନ ଦିଏ ଓ ତାର ଜୀବନ ବଞ୍ଚାଏ। ତାର ଜୀବନ ବଞ୍ଚାଇବା ପରେ ସୁଜନ ସେଠାରୁ ଚାଲିଯାଏ। ସିଆନର ଯେତେବେଳେ ଚେତା ଫେରେ, ସେ ଚାରି ପାଖରେ ନିଜ ସାଙ୍ଗମାନଙ୍କୁ ଦେଖେ। ସେ ତା ସାଙ୍ଗମାନଙ୍କୁ ପଚାରେ ଯେ ଯେଉଁ ଝିଅ ମୋ ଜୀବନ ବଞ୍ଚାଇଛି, ସିଏ କୁଆଡ଼େ ଗଲା? କିନ୍ତୁ ତା ସାଙ୍ଗମାନେ କୁହନ୍ତି, ଏଠି ତ କୌଣସି ଝିଅ ନଥିଲେ, ବରଂ ତାହା ତ ଭ୍ରମ ଥିଲା। ସେଦିନ ଗାଁରେ ଗୋଟେ ଉତ୍ସବ ପାଳନ କରାଯିବାର ଥିଲା। ଏହି ଉତ୍ସବରେ ମନ୍ଦିରର ମାଷ୍ଟର ଓ ତାର ସାଥୀ ମଧ୍ୟ ତା ସହ ଯାଉଥିଲେ, କାରଣ ସେମାନଙ୍କର ସନ୍ଦେହ ଥିଲା ଯେ ଏହି ଉତ୍ସବରେ ମଣିଷଙ୍କୁ ମାରିବାକୁ ମନଷ୍ଟାର ଆସିବେ। ସିଆନ ଜଡ଼ିବୁଟି ନେଇ ସେଠାକୁ ଯାଉଥିଲା, ତେଣୁ ସେ ମନ୍ଦିରର ମାଷ୍ଟର ଓ ତା ସାଥୀକୁ ମଧ୍ୟ ନିଜ ସହ ନେଇ। ସେପଟେ ସୁଜନ ସିଆନକୁ ନିଜ ନିଶ୍ୱାସ ଦେବା ପରେ, ସାହାଯ୍ୟ କରିବା ପରେ ସେ ମୁହୂର୍ତ୍ତକୁ ବହୁତ ମନେ ପକାଉଥାଏ ଯେ କେମିତି ସେ ନିଜ ନିଶ୍ୱାସ ସିଆନର ଜୀବନ ବଞ୍ଚାଇଲା। ସେ ଲଗାତାର ସିଆନ ବିଷୟରେ ହିଁ ଭାବୁଥିଲା। ପ୍ରକୃତରେ ସେ ସିଆନକୁ ଭଲ ପାଉଥିଲା। ସୁଜନ ନିଜ ଭଉଣୀ ନୀଳ ସାପକୁ କୁହେ ଯେ ମୁଁ ସେ ପିଲା ସହ ଦେଖା କରିବାକୁ ଚାହୁଁଛି, ଯାହାକୁ ମୁଁ ନିଶ୍ୱାସ ଦେଇ ଜୀବନ ବଞ୍ଚାଇଥିଲି। ତେଣୁ ସେମାନେ ଦୁହେଁ ମଧ୍ୟ ଗାଁରେ ହେଉଥିବା ଉତ୍ସବକୁ ଯାଆନ୍ତି। ସେହି ରାତିରେ ମାଷ୍ଟର ଓ ତାର ସାଥୀ ମଧ୍ୟ ମନଷ୍ଟାରର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଥାଆନ୍ତି, କାରଣ ସେମାନେ ଜାଣିଥିଲେ ଯେ ମନଷ୍ଟାର ଯେକୌଣସି ମୁହୂର୍ତ୍ତରେ ମଣିଷଙ୍କ ଉପରେ ଆଟାକ୍ କରିପାରନ୍ତି। ସେ ଉତ୍ସବରେ ନୀଳ ସାପ ମାଷ୍ଟରର ସାଥୀକୁ ଦେଖା କରେ, କାରଣ ନୀଳ ସାପ ତାକୁ ପସନ୍ଦ କରୁଥିଲା ଆଉ ସେ ତାହା ସହ ସାଙ୍ଗ ହେବାକୁ ଚାହୁଁଥିଲା। କିନ୍ତୁ ମାଷ୍ଟରର ସାଥୀ ତାକୁ କୁହେ ଯେ ବର୍ତ୍ତମାନ ମୁଁ ତୁମ ସହ କଥା ହୋଇପାରିବି ନାହିଁ, କାରଣ ମୁଁ ଏଠାକୁ ସେହି ମନଷ୍ଟାରକୁ ଧରିବାକୁ ଆସିଛି, ଯେଉଁମାନେ ମଣିଷମାନଙ୍କ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। କିନ୍ତୁ ସେ ଜାଣିନଥିଲା ଯେ ଯେଉଁ ଝିଅ ତା ସହ କଥା ହେଉଛି, ପ୍ରକୃତରେ ସେ ମଧ୍ୟ ଗୋଟେ ମନଷ୍ଟାର ହିଁ ଅଟେ। କିନ୍ତୁ ଠିକ ସେତିକି ବେଳେ ନୀଳ ସାପ ଶ୍ୟାନକୁ ଦେଖେ ଓ ତା ପାଖକୁ ଯାଇ କୁହେ ଯେ ମୋ ଭଉଣୀ ତୁମକୁ ଭଲ ପାଏ ଆଉ ସେ ତୁମ ସହ କଥା ହେବାକୁ ଚାହୁଁଛି। ଶ୍ୟାନ କୁହେ ଯେ ମୁଁ ତୁମ ଭଉଣୀକୁ ଜାଣିନି, ଆଉ ସିଏ ତା ଭଉଣୀ ସହ ଦେଖା କରିବାକୁ ମନା କରିଦିଏ। ତେଣୁ ନୀଳ ସାପ ନଦୀରେ ପଡ଼ିଯାଏ ଏବଂ ଶ୍ୟାନ ଯେଉଁ ଡଙ୍ଗାରେ ଥିଲା, ସେହି ଡଙ୍ଗାକୁ ଠେଲି ଠେଲି ନିଜ ଭଉଣୀ ପାଖକୁ ନେଇଯାଏ। ଶ୍ୟାନ ସୁଜନ ପାଖକୁ ଆସିବା ମାତ୍ରେ ସୁଜନ କୁହେ, ମୁଁ ତୁମକୁ ଭଲ ପାଏ। କିନ୍ତୁ ଶ୍ୟାନ କୁହେ ଯେ କିନ୍ତୁ ମୁଁ ଆଉ ଜଣକୁ ଭଲ ପାଏ। କିନ୍ତୁ ସେ ଝିଅ କିଏ ତାହା ବି ମୁଁ ଜାଣିନି। ସେ ନିଜ ନିଶ୍ୱାସ ଦେଇ ମୋ ଜୀବନ ବଞ୍ଚାଇଥିଲା। ଏହା ଶୁଣି ସୁଜନ ବୁଝିଯାଏ ଯେ ଇଏ ମୋ ବିଷୟରେ ହିଁ କହୁଛି, ଆଉ ମୁଁ ଯେମିତି ଭଲ ପାଉଛି, ଇଏ ବି ମତେ ସେମିତି ଭଲ ପାଉଛି। ତାକୁ ବିଶ୍ୱାସ ଦେବା ପାଇଁ ସୁଜନ ତାକୁ ପାଣିକୁ ଠେଲିଦିଏ ଆଉ ସେ ତାକୁ ଏ କଥା ଅନୁଭବ କରାଏ ଯେ ଯାହାକୁ ତୁମେ ଭଲ ପାଅ, ସିଏ ହେଉଛି ମୁଁ, ଯିଏକି ତାର ଜୀବନ ବଞ୍ଚାଇଥିଲା। ବର୍ତ୍ତମାନ ଶ୍ୟାନ ମଧ୍ୟ ଜାଣିସାରିଥିଲା ଯେ ଇଏ ହେଉଛି ସେଇ ଝିଅ। ତାପରେ ମାଷ୍ଟରର ସାଥୀ କିଛି ମନଷ୍ଟାରକୁ ଦେଖେ ଆଉ ସେ ବାହାଦୁରୀ ସହ ସେମାନଙ୍କ ସହ ମୁକାବିଲା କରେ। କିନ୍ତୁ ଏହି ଲଢ଼େଇ ସମୟରେ ମାଷ୍ଟରର ସାଥୀକୁ କାମୁଡ଼ି ଦିଏ। ସେ ସାହାଯ୍ୟ ପାଇଁ ମାଷ୍ଟରକୁ ଡାକେ। ପରେ ସେଠାକୁ ମାଷ୍ଟର ଆସେ, ଯିଏ ସେମାନଙ୍କ ମୁକାବିଲା କରେ। ସେ ସେମାନଙ୍କୁ ଜଳାଇ ମାରି ଦିଅନ୍ତି। ତା ପରଦିନ ସୁଜନ ଶ୍ୟାନର ଘରକୁ ଯାଏ। ଶ୍ୟାନ ତାକୁ ନିଜ ଘରେ ଦେଖି ବହୁତ ଖୁସି ହୋଇଯାଏ। ସେମାନେ ଦୁହେଁ ପରସ୍ପର ସହ ରହିବାକୁ ଲାଗନ୍ତି ଏବଂ ବାହା ମଧ୍ୟ ହୋଇଯାଆନ୍ତି। ମାଷ୍ଟର ସାଥୀ ଉତ୍ସବ ଦିନ ଯେତେବେଳେ ମନଷ୍ଟାରର ମୁକାବିଲା କରୁଥିଲା, ସେତେବେଳେ ଗୋଟେ ମନଷ୍ଟାର ତାକୁ କାମୁଡ଼ି ଦେଇଥିଲା। ତେଣୁ ମାଷ୍ଟରର ସାଥୀ ଦେଖୁ ଦେଖୁ ମନଷ୍ଟାରରେ ବଦଳି ଯାଉଥିଲା। ତେଣୁ ସେ ଏ କଥା ପାଇଁ ବହୁତ ମନ ଦୁଃଖ କରେ ଆଉ ସେ ନିଜ ଜୀବନରେ ଖୁସି ନଥିଲା, କାରଣ ସେ ଜାଣିଥିଲା ଯେ ମନଷ୍ଟାର ହୋଇଗଲେ ସେ ମଣିଷମାନଙ୍କ ପାଇଁ ବିପଦ ହେବ। ସେ ଗୋଟେ ସୁନସାନ ଜାଗାକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ଯେତେବେଳେ ସେ ଏମିତି କରିବାକୁ ଯାଉଥିଲା, ସେତେବେଳେ ସେଠାକୁ ନୀଳସାପ ଆସିଯାଏ ଓ ତାକୁ ପଚାରେ ଯେ ତୁମେ ଏମିତି କାହିଁକି କରୁଛ? ପ୍ଲିଜ ତୁମେ ଏମିତି କର ନାହିଁ। ତା ଉପରେ ମାଷ୍ଟରର ସାଥୀ କୁହେ ଯେ ମୁଁ ଗୋଟେ ମନଷ୍ଟାର ହୋଇଯିବି, ମୁଁ ମଣିଷମାନଙ୍କ ପାଇଁ ବିପଦ ହେବାକୁ ଚାହୁଁନି, ତେଣୁ ମୁଁ ନିଜକୁ ମାରିଦେବାକୁ ଚାହୁଁଛି। ଏହା ଶୁଣି ସେ ନିଜ ସତ କଥା ତାକୁ କୁହେ ଯେ ମୁଁ ମଧ୍ୟ ଗୋଟେ ମନଷ୍ଟାର, ଆଉ ସେ ନିଜ ଜିଭ ଦେଖାଏ। ଯଦି ତୁମେ ମନଷ୍ଟାର ହୋଇଯାଅ, ତାହେଲେ କଣ ହୋଇଗଲା? ମୁଁ ବି ତ ଗୋଟେ ମନଷ୍ଟାର। ତାପରେ ଆମେ ମାଷ୍ଟରକୁ ଦେଖନ୍ତି, ଯିଏକି ଗାଁକୁ ଯାଉଥିଲା। ସେ ଦେଖନ୍ତି ଯେ ଗାଁରେ ମନଷ୍ଟାରର ଛାୟା ପଡ଼ିଛି, ଯେଉଁଥିପାଇଁ ଲୋକମାନେ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ସାହାଯ୍ୟ କରିବା ପାଇଁ ସ୍ୟାନ୍ ଲଗାତାର ଜଡ଼ିବୁଟି ତିଆରି କରୁଥାଏ। କିନ୍ତୁ ସୁଜନ ଜାଣିଥିଲା ଯେ ଲୋକମାନଙ୍କୁ ବହୁତ ଖତରନାକ ଓ ଭୟଙ୍କର ମନଷ୍ଟର ଆକ୍ରମଣ କରିଛି, ତେଣୁ ସେମାନେ କେବଳ ଜଡ଼ିବୁଟି ଦ୍ୱାରା ଠିକ୍ ହୋଇପାରିବେ ନାହିଁ। ତାପରେ ସୁଜନ ନିଜ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ ଓ ଲୋକମାନଙ୍କୁ ବଞ୍ଚାଇବା ପାଇଁ ନିଜ ନିଶ୍ୱାସ ସେହି ଜଡ଼ିବୁଟିରେ ଦେଇଦିଏ। ସୁଜନ ପାଖରେ ଗୋଟେ ମୂଷା ଥିଲା, ଯିଏକି ତାର ସାଙ୍ଗ ଥିଲା। ସେ ମୂଷା କୁହେ ଯେ ତୁମେ ଏସବୁ କଣ କରୁଛ? ତୁମେ ଜାଣିଛ ତ ନିଜ ନିଶ୍ୱାସ ଦେବା ଦ୍ୱାରା ତୁମେ କେତେ ବିପଦର ସାମ୍ନା କରିବ? ନିଜ ନିଶ୍ୱାସର ଶକ୍ତି ଦେଇ ତୁମେ ଦୁର୍ବଳ ହୋଇଯିବ। କିନ୍ତୁ ସୁଜନ ନିଜ ସ୍ୱାମୀ ଓ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଯେତେବେଳେ ସ୍ୟାନ୍ ଗାଁ ଲୋକଙ୍କୁ ନିଜ ଦ୍ୱାରା ପ୍ରସ୍ତୁତ ଜଡ଼ିବୁଟି ଦିଏ, ସେତେବେଳେ ସମସ୍ତେ ସୁସ୍ଥ ହେବାକୁ ଲାଗନ୍ତି। ଏହା ଦେଖି ମାଷ୍ଟର ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ମାଷ୍ଟର ଜାଣିଥିଲା ଯେ ଯାହା କଲେ ବି ଏ ଲୋକମାନେ ଠିକ୍ ହୋଇପାରିନଥାନ୍ତେ। କିନ୍ତୁ ଲୋକମାନଙ୍କୁ ସୁସ୍ଥ ହେଉଥିବାର ଦେଖି ମାଷ୍ଟର ଆଶ୍ଚର୍ଯ୍ୟ ହୋଇଯାଏ। ସେ କିଛି ବୁଝିପାରେ ନାହିଁ। ତେଣୁ ସେ ସ୍ୟାନକୁ ପଚାରେ ଯେ ଜଡ଼ିବୁଟି ତିଆରି କରିବାରେ ତୁମକୁ କେହି ସାହାଯ୍ୟ କରିଛନ୍ତି କି? ଯାହାପରେ ସ୍ୟାନ କୁହେ ଯେ ଆଜ୍ଞା ହଁ, ମୋ ସ୍ତ୍ରୀ ସାହାଯ୍ୟ କରିଥିଲା। ତେବେ ମାଷ୍ଟର ଜାଣିପାରିଲା ଯେ ତା ସ୍ତ୍ରୀ କୌଣସି ସାଧାରଣ ମଣିଷ ନୁହେଁ, ବରଂ ସେ କୌଣସି ମନଷ୍ଟାର ଅଟେ। ତେଣୁ ମାଷ୍ଟର ସ୍ୟାନକୁ ଗୋଟେ ସ୍ୱତନ୍ତ୍ର ଛୁରୀ ଦିଏ। ତାପରେ ମାଷ୍ଟର ସୁଜନ ପାଖକୁ ଯାଏ ଓ କୁହେ ଯେ ତୁମେ ଏପରି କାହିଁକି କରୁଛ? ତୁମେ ଜଣେ ମନଷ୍ଟାର ହୋଇ ମଣିଷ ସହ ବାହା ହେଲ ଆଉ ମଣିଷମାନଙ୍କ ସହ ମଣିଷ ହୋଇ ରହୁଛ। କିନ୍ତୁ ମୁଁ ଏବେ ତୁମକୁ କିଛି କହୁନାହିଁ, ମୁଁ ତୁମକୁ ଛାଡ଼ି ଦେଉଛି, କାରଣ ତୁମେ ଜଣେ ଭଲ ମନଷ୍ଟାର। ତୁମେ ସ୍ୟାନକୁ ଛାଡ଼ି ଚାଲିଯାଅ, ନଚେତ କିଛି ଭଲ ହେବନି ଆଉ ମୁଁ ତୁମକୁ ମାରିଦେବି। ଏମିତି କହି ମାଷ୍ଟର ସେଠାରୁ ଚାଲିଯାଏ। ରାତିରେ ଯେତେବେଳେ ସ୍ୟାନ ଘରକୁ ଆସେ, ସେତେବେଳେ ସେ ତାହା ସହ ଡ୍ରିଙ୍କ ଆଣିଥାଏ। ତେବେ ତାହା ସାଧାରଣ ଡ୍ରିଙ୍କ ନଥିଲା, ସେଥିରେ ମେଡିସିନ ମଧ୍ୟ ମିଶିଥିଲା, ଯେପରିକି ସାପ କାମୁଡ଼ିଲେ ବିଷ ଚଢିବ ନାହିଁ। କିନ୍ତୁ ସୁଜନ ତ ନିଜେ ଗୋଟେ ସାପ ଥିଲା। ସ୍ୟାନ ସୁଜନକୁ ବି ସେ ଡ୍ରିଙ୍କ ପିଆଇ ଦିଏ। ଡ୍ରିଙ୍କ ପିଇବା ପରେ ସୁଜନକୁ ଅଜବ ପ୍ରକାରର ଫିଲ୍ ହୁଏ। ତାର ଦେହ ଖରାପ ହେବାକୁ ଲାଗେ। ତେଣୁ ସେ ନିଜକୁ ଗୋଟେ ରୁମରେ ବନ୍ଦ କରିଦିଏ। ସ୍ୟାନ ତାକୁ ଅନେକ ଥର ପଚାରେ ଯେ ତୁମେ ଏମିତି କାହିଁକି କରୁଛ? କଣ ତୁମେ ମୋ ଉପରେ ରାଗିଛ? ତେବେ ସୁଜନ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ ଓ ସାପ ହୋଇଯାଏ। ସୁଜନକୁ ଧରିବା ପାଇଁ ସେଠାରେ ମାଷ୍ଟର ମଧ୍ୟ ଆସିଯାଏ। ସେ ଦୁହିଁଙ୍କର ଲଢେଇ ହୁଏ। ତାପରେ ସ୍ୟାନ ସେହି ସ୍ୱତନ୍ତ୍ର ଛୁରୀ ଦ୍ୱାରା ସୁଜନକୁ ଆକ୍ରମଣ କରେ, ଯାହାକୁ ମାଷ୍ଟର ତାକୁ ଦେଇଥିଲା, କାରଣ ସେ ଜାଣିନଥିଲା ଯେ ଏଇ ଧଳା ସାପ ହିଁ ତା ସ୍ତ୍ରୀ। ଛୁରୀ ବାଜିବା ପରେ ସୁଜନ ନିଜ ଭଉଣୀ ନୀଳ ସାପ ପାଖକୁ ଆସିଯାଏ। ଯେହେତୁ ସୁଜନକୁ ସେହି ସ୍ୱତନ୍ତ୍ର ଛୁରୀ ଦ୍ୱାରା ମରାଯାଇଥିଲା, ତେଣୁ ସେ ଆଉ କେବେ ବି ମଣିଷ ରୂପ ଧାରଣ କରିପାରିବ ନାହିଁ, ବରଂ ସାପ ହୋଇ ରହିବ। ସ୍ୟାନ ମାଷ୍ଟରକୁ ପଚାରେ ଯେ ମୋ ସ୍ତ୍ରୀ କୁଆଡ଼େ ଗଲା? ଯାହାପରେ ମାଷ୍ଟର କୁହେ ଯେ ପ୍ରକୃତରେ ଏହି ଧଳା ସାପ ହିଁ ତୁମ ସ୍ତ୍ରୀ। ତୁମେ ଗୋଟେ ସାପ ସହ ବିବାହ କରିଥିଲ, ଯାହାର ବୟସ 1000 ବର୍ଷରୁ ଅଧିକ। ତା ସ୍ତ୍ରୀ ଗୋଟେ ସାପ ଜାଣିବା ପରେ ସ୍ୟାନ ବହୁତ ଭାଙ୍ଗି ପଡେ। ସୁଜନର ସାଙ୍ଗ ମୂଷା କୁହେ ଯେ ଏପରି ଗୋଟେ ଜଡ଼ିବୁଟି ଅଛି, ଯାହାଦ୍ୱାରା ସୁଜନର ଜୀବନ ବଞ୍ଚିପାରିବ। କିନ୍ତୁ ସେହି ଜଡ଼ିବୁଟିକୁ ଆଣିବା ଏତେ ସହଜ ନୁହେଁ, କାରଣ ସେଠାରେ ମନଷ୍ଟର ଅଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସ୍ୟାନ ସେଠାକୁ ଯାଏ ଓ ସାହସ କରି ସେହି ଜଡ଼ିବୁଟି ଆଣେ। କିନ୍ତୁ ସ୍ୟାନ ଉପରେ ମନଷ୍ଟରର ଛାୟା ପଡ଼ିଯାଏ। ତେଣୁ ମାଷ୍ଟରର ସବୁ ସାଥୀ ମିଶି ସ୍ୟାନକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ମୂଷା ଯାଇ ସୁଜନକୁ ସେହି ଜଡ଼ିବୁଟି ଦେଇଦିଏ, ଯାହାଦ୍ୱାରା ସୁଜନର ଜୀବନ ବଞ୍ଚିଯାଏ ଆଉ ସେ ପୁଣି ଥରେ ଏବେ ମଣିଷ ରୂପ ଧାରଣ କରିପାରିବ। ସୁଜନ ଠିକ ହେବା ମାତ୍ରେ ମାଷ୍ଟର ଓ ତାର ସାଥୀମାନଙ୍କ ଉପରେ ଆକ୍ରମଣ କରିଦିଅନ୍ତି। ସେ ଭାବୁଥିଲେ ଯେ ମାଷ୍ଟର ସ୍ୟାନ ଓ ସୁଜନକୁ ଅଲଗା କରିବାକୁ ଚାହୁଁଛି। ତାପରେ ସୁଜନ ସ୍ୟାନକୁ ଯେକୌଣସି ପ୍ରକାରେ ଗୋଟେ ଜାଗାକୁ ନେଇଯାଏ। ସେ ସ୍ୟାନକୁ ପଚାରେ ଯେ ତୁମେ ଠିକ ଅଛ ତ? ସ୍ୟାନ ତାର ସ୍ମୃତି ଶକ୍ତି ହରାଇ ବସିଥିଲା, ଯେଉଁ କାରଣରୁ ସେ ସବୁକିଛି ଭୁଲି ଯାଇଥିଲା। ସୁଜନ ମାଷ୍ଟରକୁ ପଚାରେ ଯେ ତୁମେ ସ୍ୟାନ ସହ କଣ କରିଛ, ଯେଉଁଥିପାଇଁ ସ୍ୟାନ ମୋତେ ଭୁଲି ସାରିଛି? କିନ୍ତୁ ଠିକ ସେତିକି ବେଳେ ସ୍ୟାନର ସବୁକିଛି ମନେ ପଡିଯାଏ ଆଉ ସେ ବିଲକୁଲ ଠିକ ହୋଇଯାଏ। କିନ୍ତୁ ସୁଜନ ଗୋଟେ ମନଷ୍ଟାର ଥିଲା, ତେଣୁ ମାଷ୍ଟର ନିଜ ଶକ୍ତି ବ୍ୟବହାର କରି ଗୋଟେ ସ୍ୱତନ୍ତ୍ର ଘରେ ସୁଜନକୁ ସବୁଦିନ ପାଇଁ କଏଦ କରିଦେଲା। ସେ ଘରୁ ବାହାରି ଆସିବା ଅସମ୍ଭବ ଥିଲା, କିନ୍ତୁ ସ୍ୟାନ ନିଜର ସାରା ଜୀବନ ସେହି ଘର ବାହାରେ ନିଜ ସ୍ତ୍ରୀକୁ ଅପେକ୍ଷା କରି କରି ବିତାଇ ଦିଏ। ମାଷ୍ଟରର ସାଥୀ ମଧ୍ୟ ଏବେ ଗୋଟେ ମନଷ୍ଟାର ହୋଇଯାଇଥିଲା, କିନ୍ତୁ ସେ ଗୋଟେ ଭଲ ମନଷ୍ଟାର ଥିଲା ଆଉ ସେ ସବୁଦିନ ପାଇଁ ମନଷ୍ଟାରଙ୍କ ସହ ରହିଗଲା। ଏଇଠି ମୁଭି ଶେଷ ହୋଇଯାଏ। Thanks for watching.